ବିନା ସୂଚନା ଫଳକରେ ଚାଲିଛି ବିଦ୍ୟାଳୟର କାର୍ଯ୍ୟାଳୟ। ଠିକାଦାର ମାଲେମାଲ, ସରକାର କା ମାଲ ଦରିଆ ମେ ଡାଲ। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ରାଜଗାଙ୍ଗପୁର ଟାଟା ପାୱାର କଲୋନୀ ଭିତରେ ଥିବା ମଡେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିନା ସୂଚନା ଫଳକରେ ଚାଲିଛି ସରକାରୀ କୋଠା ନିର୍ମାଣ। ତେବେ ନିର୍ମାଣ ହେଉଥିବା ଏହି କୋଠା କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ଭଳି ଜଣାପଡ଼ୁଛି। ହେଲେ କେତେ ଟଙ୍କାର ବ୍ୟୟ ଅଟକଳ ହିସାବର ସୂଚନା ଫଳକ ଶୂନ୍ୟ। କେଉଁ ବିଭାଗରୁ ଆସିଛି ତାହା ମଧ୍ୟ ଲିଖିତ ନାହିଁ। ହେଲେ ଠିକାଦାର କିନ୍ତୁ ତାର କାର୍ଯ୍ୟକ୍ରମ କରିଚାଲିଛି। ବିଦ୍ୟାଳୟରେ ଗୋଟିଏ ଗେଟ୍ ନାହିଁ, ସମ୍ପୂର୍ଣ୍ଣ ଖୁଲମଖୋଲା। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଟାଟା ପାୱାର ଭିତରେ ଥିବା ମଡେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଟିକେ ଭଲ କରି ଦେଖନ୍ତୁ ଏହି ଭିଡ଼ିଓରେ। ତେବେ ନିକଟରେ ଥିବା ଅଙ୍ଗନବାଡ଼ି କୋଠା ତିଆରି ହୋଇସାରିଲା ପରେ କିଛି କାମରେ ଲାଗୁନଥିବା ପରିଲକ୍ଷିତ ହେଉଛି। ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ବିଦ୍ୟାଳୟ ଭିତରକୁ ଯିବାକୁ ହେଲେ ଗୋଟିଏ ଭଲ ଗେଟ୍ ନାହିଁ କି ଲଜ୍ଜାର କଥା। ବିଲ୍ ପାସ୍ କରିବାଟା ଭୁଲୁନାହାନ୍ତି, କିନ୍ତୁ ନାମ ଫଳକ ନାହିଁ। ସ୍କୁଲ ଭଙ୍ଗାଯାଇଥିବା ଆଜବେଷ୍ଟଠୁ ନେଇ କେତେକ ସାମଗ୍ରୀ ବିକ୍ରି କରାଯାଉଥିବାର ଆଶଙ୍କା କରାଯାଉଛି। ଶିକ୍ଷା ବିଭାଗ ତରଫରୁ ଉଚିତ ଯାଞ୍ଚ ହେଲେ ସବୁ ସତ୍ୟାସତ୍ୟ ପଦାକୁ ଆସିବ। ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।